ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଓ ଢେର ସାରା ଏନ୍ଜୟ କରୁଥାନ୍ତୁ। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କମେଣ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଖୁସି ଲାଗିବ ଏବଂ ଆଗକୁ ଯିବା ପାଇଁ ସହଯୋଗ କରିବ। ଆପଣମାନଙ୍କ ଭଲ ପାଇବା, ସହଯୋଗ, ସପୋର୍ଟ ମୋତେ ନିହାତି ଦରକାର, ଦେବେ ବୋଲି ମୋର ଆଶା ବା ବିଶ୍ୱାସ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆଜି ମୋ ଟିଫିନରେ ଯେଉଁଟାକି ଇଡଲିରେ ଯେଉଁଟା ମାନେ ନଡ଼ିଆ ପୁର ଦେଇକିରି ଆଜି ବନେଇବି, ସେଇଟା ତ ସେୟାର କରି ଆପଣମାନେ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ସେୟାର କରିବି। ମୁଁ କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ଆଜି ଯେଉଁ ନଡ଼ିଆ ପୁର ଦେବି ସେଥିରେ ଗୁଡ଼ ଦେଇକିରି କରିବି, କାହିଁକି ନା ଆକ୍ଚୁଆଲି ଚିନିଟା ଦେହ ପାଇଁ ବହୁତ କ୍ଷତିକାରକ, ଗୁଡ଼ ବହୁତ ଭଲ। କିନ୍ତୁ ଆଗରୁ ବହୁ ଆପଣମାନେ ଜାଣିଥିବେ, ଆଗକାଳ ଲୋକମାନେ ବହୁତ ଗୁଡ଼ ୟୁଜ୍ କରୁଥିଲେ, ଚିନି ଏତେ ୟୁଜ୍ କରୁନଥିଲେ। ଆକ୍ଚୁଆଲି ସେମାନଙ୍କ ଶରୀର ବି ବହୁତ ସୁସ୍ଥ ରହୁଥିଲା, ସୁସ୍ଥ ସବଳ। ଆମେମାନେ ଏବେ ଚିନି ଉପରେ ବହୁତ ମାତ୍ରାରେ ଓହ୍ଲେଇ ପଡ଼ିଲେଣି। ଆମକୁ ଗୁଡ଼ ଆମ ଆଖିକୁ ଦେଖିବା ପାଇଁ ଭଲ ଲାଗେନି, ଖାଇବା ପାଇଁ ଭଲ ଲାଗୁନି, ତ ଚିନି ଆମକୁ ବହୁତ ଟେଷ୍ଟ ଲାଗେ। କିନ୍ତୁ ଚିନିଟା ଯେ ଦେହ ପାଇଁ ବହୁତ କ୍ଷତିକାରକ, ସେଥିରେ କେମିକାଲ ଦେଇକିରି ଚିନିଟା ତିଆରି ହେଇଥାଏ। ଗୁଡ଼ କିନ୍ତୁ ଗୁଡ଼ଟା ଯେତେବେଳେ ତିଆରି ହୁଏ, ଗୁଡ଼ ଏମିତିକି ମାନେ ଡାଇରେକ୍ଟ ଆମର ଯେଉଁ ଆଖୁ ପେଡ଼ା ହେଉଛି, ଆଖୁ ପେଡ଼ିଲା ପରେ ଯେଉଁ ରସଟା ବାହାରୁଛି, ସେ ରସରୁ ଡାଇରେକ୍ଟ ଗୁଡ଼ଟା ଯେଉଁଟାକି ଆମେ ବସେଇଲା ପରେ ଚୁଲିରେ ସେଇଟା ଗୁଡ଼ ଡାଇରେକ୍ଟ ବନିଥାଏ, ସେଥିରେ କୌଣସି କେମିକାଲ ୟୁଜ୍ କରାହୁଏନି। କିନ୍ତୁ ସେଇ ଗୁଡ଼ଟା ହେଲା ପରେ ତାକୁ ରିଫାଇନ୍ କରି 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 ସେଥିରେ କେମିକାଲ ଦେଇକି ସେଥିରେ ଚିନି ବନେ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ କ୍ଷତିକାରକ। ଆଉ ଚିନିରେ କିଛି ବି ଆମକୁ ଫାଇଦା ଆମ ଶରୀର ପାଇଁ ମିଳେନି। କିନ୍ତୁ ଗୁଡ଼ରେ ବହୁତ ପ୍ରକାର ତତ୍ତ୍ୱ ଅଛି, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଯେଉଁଟାକି ଆଇରନ୍, କ୍ୟାଲସିୟମ୍ ସବୁ ଭରପୁର ମାତ୍ରାରେ ରହିଛି ଗୁଡ଼ରେ। ଗୁଡ଼ ଖାଇବା ଦ୍ୱାରା ଆମ ପାଇଁ ବହୁତ ଭଲ, ଆମ ହେଲ୍ଥ ପାଇଁ ବହୁତ ଭଲ। ଚିନିଟା ବହୁତ କ୍ଷତିକାରକ ଆକ୍ଚୁଆଲି ଦେହ ପାଇଁ। ଆଇରନ୍ଟା ତ ସବୁ ଲେଡ଼ିଜ୍ ପାଇଁ ତ ଦରକାର, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମେ ଗୁଡ଼ଟା ଯଦି ଚିନିକୁ ଆଭଏଡ଼ କରି ଗୁଡ଼ ଯଦି ଆମେ ୟୁଜ୍ କରିବା ତାହେଲେ ଆମ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ଆଜି ଗୁଡ଼ରେ ଯେଉଁଟାକି ନଡ଼ିଆ ପୁରଟା ମୁଁ ଗୁଡ଼ରେ ବନେଇଛି ଆଉ ଇଡ଼ଲିରେ ଦେବି, ସେଇଟା ଆପଣମାନେ ସେଇଟାକୁ ଦେଖିବେ। ଆଉ ଆପଣମାନେ ବି ଚିନିକି ଆଭଏଡ଼ କରିକିରି ଗୁଡ଼ଟା ୟୁଜ୍ କରିବେ ବୋଲି ମୋର ଆଶା ବା ବିଶ୍ୱାସ। ଯେଉଁ ଜିନିଷ ଗୁଡ଼ାକ ଭରପୁର ମାତ୍ରାରେ ରହିଛି ଗୁଡ଼ରେ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ହେଲ୍ଥ ପାଇଁ ବହୁତ ଭଲ, ସେଥିରେ ବହୁତ ମିନେରାଲ୍ସ ଅଛି, ସେଥିପାଇଁ ଗୁଡ଼ଟା ହିଁ ୟୁଜ୍ କରନ୍ତୁ, ଚିନିକୁ ଆଭଏଡ଼ କରନ୍ତୁ। ତ ଚାଲନ୍ତୁ ମୋ ରେସିପି ବନେଇବି, ପ୍ଲସ୍ ଆଜି ଦିନରେ କ'ଣ କ'ଣ ସବୁ ଘଟୁଛି ଆପଣମାନେ ମୋର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରୁଛି ବ୍ଲଗ୍।
ମୁଁ ଆଜି ନଡ଼ିଆ ପୁର ଦେଇକି ଇଡଲି ଆଜି ବନାଉଛି ମର୍ଣ୍ଣିଂ ବ୍ରେକଫାଷ୍ଟରେ। ବହୁତ ଦିନ ପରେ ନଡ଼ିଆ ପୁର ଦିଆ ଇଡଲି ଆଜି ବନା ହେଉଛି। ଆପଣମାନଙ୍କୁ କାହାକୁ ଭଲ ଲାଗେ ନଡ଼ିଆ ପୁର ଦିଆ ଇଡଲି? ସବୁ ଗୁଡ଼ାକରେ ମୁଁ ଦେଇଦେଲି। ବର୍ତ୍ତମାନ ମୁଁ ନଡ଼ିଆ ପୁର ଦେବି। ମୁଁ ଏଥିରେ ଗୁଡ଼ ଦେଇଛି। ଗୁଡ଼ଟା ଯେହେତୁ ହେଲ୍ଥ ପାଇଁ ବହୁତ ଭଲ, ଗୁଡ଼ ଆଉ ଗୋଲମରିଚ ଅଳେଇଚ ଟିକେ ଏଥିରେ ମିକ୍ସ କରିଦେଇଛି। ଆଗ ଲୋକ ବହୁତ ଗୁଡ଼ ହିଁ ୟୁଜ୍ କରୁଥିଲେ, ବର୍ତ୍ତମାନ ତ ଆଉ ଗୁଡ଼ ଏତେ ୟୁଜ୍ କରାହେଉନି, କିନ୍ତୁ ଗୁଡ଼ଟା ବହୁତ ଭଲ।
ସବୁ ଗୁଡ଼ାକରେ ବର୍ତ୍ତମାନ ପୁର ଦେଇଦେଲି। ତା ଉପରେ ଆଉ ଥରେ ଟିକେ ଟିକେ ପିଠଉ ପକେଇଦେବା। ସେପଟେ ଇଡ୍ଲି ଛାଞ୍ଚ ବି ବସେଇ ଦେଇଛି, ପାଣି ବି ଗରମ ହେଲାଣି। ଆଉ ଗୋଟେ ପଟେ ତରକାରୀ ବସେଇ ଦେଇଛି, ଚଣା ଆଳୁ ତରକାରୀ, ଯେଉଁଟାକି ମଟର ଆଳୁ ତରକାରୀ। ଚଟଣି ବନେଇଥାନ୍ତି, କିନ୍ତୁ ଗ୍ରାଇଣ୍ଡରଟା କ'ଣ ହେଲା, ସକାଳୁ ଖରାପ ହେଇଗଲା ଆଉ ବର୍ତ୍ତମାନ ଚାଲୁନି, ଆଉ ତାକୁ ପୁଣି ଦେଖେଇବାର ଅଛି। ସବୁ ଗୁଡ଼ାକ ହେଇଗଲା। ବର୍ତ୍ତମାନ ଏଥିରେ ବସେଇଦେବା ଇଡ୍ଲି ଛାଞ୍ଚରେ। ପାଣି ପୁରା ଗରମ ହେଇଅଛି। ସେପଟେ ଦେଖନ୍ତୁ, ଏପଟେ ଚଣା ଆଳୁ ତରକାରୀ ବସି, ଯେଉଁଟାକି ମଟର ଆଳୁ ତରକାରୀ। ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଡ୍ଲି ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା, ଦେଖନ୍ତୁ। କିଏ ଖାଇବେ ଆସନ୍ତୁ।
जिसको सिखाया था सलीका हमने चलने का, आज हमें वो बाग में डांस करने लगे। ଇଡ୍ଲି, ପୁର ଦିଆ ଇଡ୍ଲି। ହଁ।
ତରକାରୀ କ'ଣ ହେଇଛି?
ବଢ଼ିଆ ଅଛି।
ଇଡ୍ଲି ନରମ ହେଇଛି।
ହୁଁ, ନରମ ହେଇଥିଲେ ମୁଁ ଖାଇନଥାନ୍ତି ପ୍ରଥମ କଥା ହେଲା। ଚଟଣିଟା ହେଇପାରିଲାନି ନାଇଁ।
ଗ୍ରାଇଣ୍ଡରଟା ଖରାପ ହେଇଗଲା। ମୁଁ କରିବା ପାଇଁ ରାତିରେ ସବୁ ନଡ଼ିଆ ସବୁ କାଟିକି ସବୁ ରଖିଲି, ସକାଳୁ କରିବି, ଗ୍ରାଇଣ୍ଡର ହେଇଗଲା। ଆଉ ରାତିରେ ଭଲ ଇଡ୍ଲି ଇଏଟା ବେଟରଟା ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ନହେଲେ ସେଇଟା ବି ହେଇନଥାନ୍ତା।
ହୁଁ।
ରାତିରେ କିଏ ତିଆରି କରିଥାନ୍ତା? ଛତା ନବନି? ବାହାରେ ଅଛି ଛତା ନା
ଭିତରେ ଅଛି।
କୋଉଠି ରଖିଛ ଯେ? ହଁ।
ଏପଟେ ପଳେଇ ଦିଅ।
ଆମର ଆଜି ଏଠି ବର୍ଷା ପୁଣି ହେଉଛି, 3 ଦିନ ହେଲା ବର୍ଷା ହେଉଛି। କାଲି ଟିକେ ଛାଡ଼ିଥିଲା, ପୁଣି ଆଜି ସକାଳୁ। କ'ଣ ନିଦ ଆସୁଛି ନା କ'ଣ? ହୁଁ, ଜାଣିକି ଆଉ ଟିକେ ଆଖି ଯାକ ଟାଉନ।
ଜାଣିନି ସତରେ ନିଦ ଆସିଲା।
ସବୁବେଳେ ଲେଟ୍ରେ କ'ଣ ଯେ ଖାଇବାକୁ ଏଥର ଆସୁଛ?
ଲେଟ୍ ହେଇଯାଉଛି ଆଉ।
କ'ଣ ପାଇଁ ହେଉଛି? ହୁଁ, କ'ଣ ପାଇଁ ହେଉଛି? ମଣିଷ ଯୋଉଦିନ ରାଗିଥିବ, ଆସିଲେ କ'ଣ କହିବି ଗଲା ବେଳକୁ ଦାନ୍ତଟାକୁ ଦେଖେଇ ଦେଖେଇ ପଳେଇ ଆସିବ, ଆଉ କିଛି ବି କହିପାରିବ।
ସେଇଟା କହିପାରିବନି ନା ମତେ।
କ'ଣ ପାଇଁ?
ସେ ଟେକ୍ନିକ୍ ଅଛି ମୋ ପାଖରେ, ମୁଁ ଜାଣିଦେବି। ତୁ ରାଗିଲେ ମିନ୍ସ ମୁଁ ଜାଣିଦେବି।
ହୁଁ, ସେଥିପାଇଁ ପୁରା ଦାନ୍ତ ବାହାର କରିକି ପଳେଇ ଯାଉଛ। ଫୋନ କଲେ 5 ମିନିଟ୍ ଫାଷ୍ଟ କୁହା, 5ରୁ 10 ମିନିଟରେ ଆସିବି।
ସ୍ତ୍ରୀ ଯଦି ରାଗିଲା ମିନ୍ସ ତାକୁ କେମିତି 5 ମିନିଟ୍ ତାକୁ ଶାନ୍ତ କରାହବ, ସେ ମନ୍ତ୍ର ଅଛି ଆମ ପାଖରେ।
ହୁଁ, ମନ୍ତ୍ର, ଏତେ ମନ୍ତ୍ର ସବୁ ଜାଣିଛ।
ସେ ମନ୍ତ୍ର ସମସ୍ତଙ୍କୁ ଶିଖା ହବନି।
ହୁଁ, ଆଉ କିଏ କହୁଛି ନା ଶିଖିଗଲି।
ଏବେ ଯେଉଁମାନେ ସବୁ ନ୍ୟୁ ମ୍ୟାରିଡ୍ କରିବେ, ଏବେ ସେମାନେ ସବୁ ପଚାରିବେ।
ହୁଁ, ତମକୁ କହୁଛନ୍ତି ମନ୍ତ୍ର ଦିଅ, ଆମେ ଶିଖିବୁ ବୋଲି।
ଏବେ ଧୀରେ ଧୀରେ ସବୁ ଶିଖା ହବ ଜଣକୁ ଜଣକୁ ସବୁ।
ହୁଁ ହୁଁ,
ଆଗକୁ ଯାଇ ସେମାନଙ୍କ କାମରେ ଲାଗିବ।
ଜାଣିଛୁ ସବୁ, ତମେ ସବୁ ମନ୍ତ୍ର ସବୁ ଜାଣିଦେଇଛ।
ଫରମାଇଶ ପୁରା କରାହେଉଛି ମୋର। ଦେଖନ୍ତୁ, କାଙ୍କଡ଼ ଚିପ୍ସ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଟେଷ୍ଟ କରିବି କେମିତି ହେଇଛି। କାଙ୍କଡ଼ ଚିପ୍ସ କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ପ୍ରଥମେ ମୁଁ ଟେଷ୍ଟ କରିଦେଉଛି, କେମିତି ହେଇଛି ମୁଁ କହିବି।
ଆସିକି ଖାଇକିରି ତାପରେ ଯିବେ ନା କଣ?
ଗରମା ଗରମ ଚିପ୍ସଟା ବଢ଼ିଆ ଲାଗିବ। ବର୍ଷା ପାଗକୁ ଚିପ୍ସ।